ନିଜର ମାନସିକ ଭାରସାମ୍ୟ ହରାଇ ବାପଘରେ ଥିବା ସମୟରେ ଜଣେ ନବବଧୂ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ଖପ୍ରାଖୋଲ ଥାନା ପଡ଼ିଆବାହାଲ ପଞ୍ଚାୟତ ଭରୁଆମୁଣ୍ଡା ଗ୍ରାମରେ। ସେହି ଗ୍ରାମର ମୁରଲୀ ଭୁଏଙ୍କ କନ୍ୟା ମୀନାରାଣୀ ଭୁଏ ଗତ 5 ମାସ ତଳେ ଗମ୍ଭାରୀ ଗ୍ରାମର ଡିଲେ ମଲ୍ଲିକଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ପୁଅ ଘର ଲୋକେ ଜାଣିବାକୁ ପାଇଥିଲେ ଯେ ଝିଅର ମାନସିକ ସ୍ଥିତି ଠିକ୍ ରହୁନାହିଁ, ସେ ସବୁବେଳେ ଅନ୍ୟମନସ୍କ ରହୁଥିଲେ। ସ୍ୱାମୀ ଡିଲେ ଏବଂ ତାଙ୍କ ପରିବାର ମୀନାଙ୍କୁ ତାଙ୍କ ନିଜ ଘର ଭରୁଆମୁଣ୍ଡାରେ ସାମାଜିକ ଲୋକଙ୍କ ସାମ୍ନାରେ ଘରେ ଛାଡ଼ିଦେଇ ଫେରି ଆସିଥିଲେ। ତେବେ ଗତକାଲି ବୁଧବାର ସକାଳୁ ମୀନା ଘର ଭିତରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ପରିବାର ଲୋକ ଖପ୍ରାଖୋଲ ଥାନାକୁ ଖବର କରିଥିବା ବେଳେ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ଏନେଇ ଖପ୍ରାଖୋଲ ଥାନା ୟୁଡି କେସ୍ ନମ୍ବର 6/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତୁମର ପରିଚୟ ଟିକେ ଦେବ? କାଣା ତୁମର ନାଁ?
ମୁରଲୀ ଭୁଏ।
କେନ୍ ଗାଁ?
ଭରୁଆମୁଣ୍ଡା।
କେନ୍ ପଞ୍ଚାୟତ?
ପଡ଼ିଆବାହାଲ।
ଥାନା?
ଖପ୍ରାଖୋଲ।
କାଲି ଗୋଟେ ଘଟଣା ଘଟିଯାଇଛେ ତୁମର ଘରେ। ସେ ବିଷୟରେ କହିବ, କାଣା ହେଲା?
ଏଇଟା ଅକ୍ସିଜେନ୍ କରିଦେଲା ଆଜ୍ଞା, ମୃତ୍ୟୁ। ସୁସାଇଡ଼୍ କରିକରି ତାର ଝିଅକେ ହରିଦେଲା।
କିଏ ସେ, କାଣା ଲାଗବେ ତୁମର?
ମୋର୍ ଝିଅ ଆଜ୍ଞା।
ତାଙ୍କର ନାଁ କାଣା?
ମୀନା ନାନୀ ହୁଏ।
ହଁ, ସେ ତାଙ୍କୁ ବାହା କରିଥିଲ?
ହଁ, କରିଥିନୁ ଆଜ୍ଞା।
କେନ୍ ଜାଗା ଦିଆ ହେଇଥିଲା?
ଗମ୍ଭାରୀ।
କାଣା ହେଲା?
ଏଟା ମୁଁ ଟିକେ କାମ ନେଇ ଦଉଥିଲା ଆଜ୍ଞା।
ହଁ, ଯେ ପିଲା ଘରେ ଆଣିକରି ଛାଡ଼ି ଦେଇଥିଲେ।
ଇନ ଛାଡ଼ିଦେଲେ। ଆଜ୍ଞା।
ବିହା କରବାର କେତେ ଦିନ ହେଇଥିଲା?
6, ଏଟା 4 ମାସ ହଉଥିଲା ଆଜ୍ଞା।
4 ମାସ ହଉଥିଲା।
ହଁ।
ଘରେ କିଏ କିଏ ଥିଲେ ସେ ଟାଇମ୍ରେ?
ଘରେ ଏଟା ଆମେ ଦେଶକେ ଯାଇଥିନୁ ଆଜ୍ଞା, ଆମେ ହେଟା ସେଟା ନି ଜାଣିନୁ।
ନାଇଁ, କାଲି ସୁସାଇଡ଼ କଲା ଟାଇମ୍ରେ ଘରେ କିଏ ଥିଲେ?
କିଏ ନାଇଁ ଥିଲେ ଆଜ୍ଞା।
କିଏ ନି?
କିଏ ନାଇଁ ଥିଲେ।
କେତେବେଲର ଘଟଣା ଏଇଟା?
ଏଟା 6 ବଜେ।
ସନ୍ଧ୍ୟା?
ଦିନର।
ହଏ, ଦିନର 6 ବଜେ ଆଡ଼େ।
ହଁ।
ସକାଳେ କି ସନ୍ଧ୍ୟାରେ?
ସକାଳେ ଆଜ୍ଞା, ଏଇଟା କାଠି
ସକାଳେ।
ହଏ।
ଥାନାରେ କେସ୍ କଲ ତମେ?
ହଁ।